ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିକା ଦିନ ହେଇଗଲାନ ଶନିବାର, ଆଉ ଏଇଟା କିନି ସକାଳ ଟାଇମ୍। ଇହାଦେ ଇଟା ଆମେ ଗାଧି ସାଇଲୁ କିନି ଦୁଇ ଜଣଟା ଆସିଛୁଁ କପଡ଼ା ଶୁଖାବାର୍ ଲାଗି। ଆଉ କପଡ଼ା ଶୁଖେଇ କରି ଗଲେ ତାପରେ ଜଣେ ପୂଜା କର୍ମୁ ଆଉ ଜଣେ ନାସ୍ତା ପତ୍ର ଯାହା ଚୁହି ବନାମୁ। ଆଉ ଆଜକା କିନି ବାଦଲ କରୁଛେ କେତେଟେ। ସକାଳୁ ତ କିନି ଟିକେ ଟିକେ ବର୍ଷା ବି ହଉଥିଲା, ବାକି ଇହାଦେ ବର୍ଷା ଛାଡ଼ିଛେ ବେଲେ ଆମେ ବାହାରେ ଏଇଟା କପଡ଼ା ତାକେ ଶୁଖେଇ ଦଉଛୁ, ନାଇଁ ତ ଭିତରେ ଶୁଖାମୁ ବୋଲୁଥିନୁ। ଆଉ ବର୍ଷା ହଉଥିବା କିନି କେତେ ଆୟା ବାଜା ହଉଥିବ, ଉପରୁ ତଲ୍ ତଲୁ ଉପର ହଉଥିବ ନ କପଡ଼ା ଶୁଖାଲ ବେଲେ ବାହାରେ। ବେଲେ ଆମେ କିନି ଭିତରେ ଯେନ୍ ଆମର୍ କ୍ୱାର୍ଟରଟା ଅଛି କିନି ଉପରେ, ସେ ଭିତରେ ଦେଇଦେସୁଁ ଆଉ ଆରାମସେ ଶୁଖିଯାଏସି ପବନ ପେଇ କରି। ଆଉ ବର୍ଷା ଇହାଦେ ଛାଡ଼ିଥିଲା ବେଲେ ହେଥିର୍ଲାଗି ବାହାରେ ଦେଇଦେସୁଁ ଇହାଦେ ଟିକେ, ପଛେ ଯେତେବେଲେ ବର୍ଷା ହେଲା ପଛେ ନେମୁନ ବଏଲୁ। ଆଉ ଇହାଦେ ତଲ୍କେ ଯିମୁ ହେଟା ବି, ତାପରେ କାଣା କାଣା ବନାବନି କର୍ମୁ। ତ କାଣା କାଣା କରୁଛୁଁ ଯେ ଆଜିର ଭିଡ଼ିଓଟା ଆଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆମର୍ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଅଛନ୍ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କର୍ମା ଆଜିର ବ୍ଲଗ୍ଟା। ଆଜିକା କିନି ଆମେ ନାସ୍ତାରେ ହେଟା କିନି ଚୁଡ଼ା ଉପମା ବନେଇଥିଲୁ। ଆଉ ସବୁ ଇହାଦେ କିନି ନାସ୍ତା କରି ସାରିଲିନ, ଆଉ ନାନୀ ଆଉ ମୁଇଁ ଇହାଦେ ଇଟା ଖାଏମୁ ବେଲେ କିନି ଇଟା ମୁଢ଼ି ଟିକେ ଭାଜୁଛୁ, ମସଲା ବାଲା ମୁଢ଼ି ଭାଜ୍ମୁ ଇଟା। ବର୍ଷା ପାଗରେ କିନି ଏନ୍ତା ମସଲା ମୁଢ଼ି ବନେଇକରି ଖାଇଲେ କିନି ବହୁତ ଭଲ୍ ଲାଗ୍ସି। ଆମେ ଏଇଟା ସବୁ ମୁଢ଼ି ଭାଜବାର୍ ଲାଗି କିନି ସବୁ ଏଟା କଟାକଟି କରୁଛୁଁ। ଏଇଟା କ୍ୟାପ୍ସିକମ୍ ଟିକେ ବି ଦେମୁ ଏଥିରେ, ବଢ଼ିଆ ଲାଗ୍ସି, ଫ୍ଲେଭର୍ ଭଲ୍ ଆଏସି। ଆଉ ଏଇଟା ପିଆଜ, ଲେସୁନ୍, କଞ୍ଚା ମିର୍ଚା, ଧନିଆ ପତର୍ ସବୁ କାଟ୍ଲୁନ। ଲେସୁନ୍କେ କିନି ଉଚଲେଇ କରି ପୁରା ସବୁ ଚୁପି ଦେଇଛୁଁ, ପୁରା ଭଲ୍ ଲାଗ୍ସି। ଆଉ ଏଇଟା ମୁଗଫଲି ବିହନ, ଟମାଟର୍ ଗୋଟେ ଫେର୍ ଦେସୁଁ ଏଥିରେ। ତ ଏଇଟା ହେଇଗଲାନ ମୁଢ଼ିର ମସଲା ପୁରା ରେଡ଼ି। ଏଥିରେ ଇହାଦେ ଦେଇଦେମା ମୁଢ଼ି। ବାକି ସବେ ତ କିନି ନାସ୍ତା କରି ସାରିଲେନ ବେଲେ ମା'କେ କହିଲୁ, ତୁମେ ବି ମୁଢ଼ି ଯୋଡ଼େ ଖାଇବ କାଁ ବୋଇଲୁ ବେଲେ ହଁ କହିଲେ। ତ ମା ଲାଗି ବି ଆଉ ଏଇଟା ଆମର୍ ଦୁଇ ଜଣଙ୍କର, ନାନୀ ଆଉ ମୁଇଁ ଆଉ ନିନି କରି ଖାଇମୁ ଇ ମୁଢ଼ି। ତ ଏଇଟା ବାଢ଼ି ଦଉଛୁ ଇହାଦେ, ଆଉ ତାପରେ ଖାଇ ଖୁଆ ସାରିଲା ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମୁ। ରନ୍ଧା ବଢ଼ା ବି କିଛି ନୁହେଁ କରବାର୍ ତେଲେ ଇହାଦେ।
ତଲକେ ଏଇଟା ଆସିଛୁଁ ମାଖନ୍ ଫୁଲ୍ ତୋଲବାର୍ ଲାଗି। ମାଖନ୍ ଫୁଲ୍ ମାନେ ଫୁଟିଛେ ଦେଖୁନ୍, ସବୁଆଡ଼େ ଭିତରେ ଭିତରେ ଅଛି, ଇଆଡ଼େ ଅଛି, ଏ ସାଇଡ୍ ଦେଖୁନ୍। କେତେ ପବନ ମାରୁଛେ ଆଜି ନେ।
କେତେ ପବନ ମାରୁଛେ, ବାଦଲ କରୁଛେ।
ଇ ସାଇଡ୍ ବି ଅଛି ଦେଖ। ଧାନ ମାନେ ହେଇଗଲାନ ବୋଲ। କଙ୍ଖାର ଫୁଲ ମାନେ ବି ସିଆଡ଼େ ଫୁଟିଛି। ଇଆଡ଼େ ଅଛେ ତାହେଲେ ମାଖନ୍ ଫୁଲ ଦେଖ ଆଦେ।
ହଁ, ସେ ଭିତରେ ଅଛି।
ହୁଁ, ସିଆଡ଼ୁ ଗଲେ ଯାଇକିରି ହେବା। ସେ ସାଇଡ୍ରେ ଅଛି।
କେତେ ହେଇଗଲାନ ଦେଖ।
ହୁଁ।
ଆଉ ଇଆଡ଼େ ଅଛି ନା ଦେଖ ତ।
ଆଦେ ହଉଛେ, ଆଦେ ଆଦେ।
ଏଇଟା ସେନ୍ତା ହେଇଛି ରେ ହେଟା ନା ହୁଏ।
ହଁ, ନି ହୁଏ।
ଜହ୍ନି ଭଜା କରବାର୍ ଲାଗି ଦେଖୁନ୍, ଇହାଦେ ଏଇଟା କିନି ଜହ୍ନିକେ ଏଇଟା କାଟି ଦଉଛୁଁ। ଆଜି ଏକା ଜହ୍ନି ତୋଲି ଆନିଛୁଁ, ହେଟା ଫ୍ରେଶ୍ ଜହ୍ନି। ଆଉ ଫ୍ରେଶ୍ ଜହ୍ନି ଭାଜିଲେ ଏକା କିନି ଭଲ୍ ଲାଗ୍ସି। ଆଉ ଏଇଟା ସାରୁ ଅନା ହେଇଥିଲା, ତ ସାରୁ ବି ଅଛି, ସାରୁ ଭଜା ବି ବନାମୁ ହେଟା। ସାରୁ ସବୁ ଭାଜିଲେ ବେଶୀ ହେଇଯିବା ନେ।
ଟିକେ ରଖିଦେଇଥିମା, ଅଧା କି ଭାଜିଲେ ହେବା।
ହଁ, ଟିକେ ରଖିଦେଇଥିମା, ଦିନେ ରାନ୍ଧିଦେମା।
ହଁ, ଖଟା କରିଦେଲେ ହେବା, ଭେଣ୍ଡି ସାରୁ ଖଟା।
ସାରୁକେ ବି ଇହାଦେ ଏଇଟା ଭାଜି ଦଉଛୁଁ। ଆଉ ଏଥି କିନି ଏଇଟା ସୁରଷୋ ବଟା ଦେଇଛୁଁ। ଚାଉଳ ଚୁଲା ନି ଦେଇନ, କେତେ ବଢ଼ିଆ ହେଇଛି ପୁରା ଦେଖୁନ୍। ଛୋଟ ଛୋଟ କରି ଏଇଟା କାଟି ଦେଇଛୁଁ। ଆଉ ଥରେ ହେବା ଏଇଟା ଅଛି, ଆଉ ଥରେ ହେଇଗଲାନ। ଆଉ ଇଆଡ଼େ କିନି ଏଇଟା ଜହ୍ନିକେ ବି ଧୁଇ ଧୁଆ କରି ରଖିଦେଇଛୁଁ। ସାରୁ ଭାଜି ସାରିଲେ ଜହ୍ନିକେ ବି ମସଲା ସାଙ୍ଗେ କରି ତାୱାରେ ଏକା ଭାଜମୁ।
ଆଉ ଏନ୍ତା କରି ଭାଜିଲେ କିନି ଭଜା ମାନେ ପୁରା ବଢ଼ିଆ ଲାଗ୍ସି। ଥରେ କି ହେବା ବେଲେ ଲାଗୁଛେ ନି?
ହଁ, ଥରେ କି ହେଇଯିବା।
ଇହାଦେ ଜହ୍ନିକେ ସାନଲେ ଠିକ୍ ହେବା ନେ?
ହଁ।
ଆଉ ଜହ୍ନିକେ ଆଗରୁ ସାନି ଦେଲେ ତ ପେନ୍ ବାହାରିଯିବା।
ପେନ୍ ବାହାରିଯିବା।
ସାଙ୍ଗେ ସାଙ୍ଗେ ସାନି କରି ଏକା ଭାଜମୁନ। ଆଉ ଏଇଥର କିନି ଜହ୍ନି ଭଜା ଏକ୍ସଟ୍ରା ପହଲା ବନାମୁ।
ଜହ୍ନି ଭଜା ଆଉ କିନି ସାରୁ ଭଜା ଏଟା ହେଇଗଲା କି କିନି ଏଟା ଯେନ୍ ମାଖନ୍ ଫୁଲ୍ ତୁଲିଥିନୁ କିନି ସେଟାକେ ଆଜକା ଆମେ ନା ଭାଜି। ଆଉ ଏଟା କିନି ପିଆଜ, ଟମାଟର ଆଉ ଏଟା କଡି ଟିକେ ଦେଇକରି କିନି ଏଟା ସତଲି ଦେଇଛୁଁ। ଆଉ ଏନ୍ତା କରି କଲେ କିନି ଭଲ୍ ଲାଗ୍ସି। ବୋଲେ ଆଜକା ହେଟା ମାନେ ଭଜା କଲୁ କିନି ବୋଲେ ହେଥିଲାଗି ମାଖନ୍ ଫୁଲ୍କେ ଆଉ ନାଇଁ ଭାଜିନ, ଏଇଟା ଏନ୍ତା ରାନ୍ଧି ସତଲି ଦେଇଛୁଁ ଏଟାକେ। ବଜାର ନୁ କିନି ଏଟା ଦେଖୁନ୍, ସବୁ ତୁନ୍ ଶାଗ୍ ବି ଆନିକରି ଆସିଲେନ। ଏଟା ସବୁ ଇହାଦେ ଏଟା ତଲେ ରୁକି ଦଉଛୁଁ, ବାଛମୁ, ସବୁ ରଖା ରଖି କର୍ମୁ ଇହାଦେ। ଏଟା କିନି ମୁଫଲି ବିହନ ସରିଯାଇଥିଲା ବେଲେ ହେଟା ଆନବାର୍ ଲାଗି କହିଥିଲୁ। ଆଉ ଏଟା ଏଥିରେ ଏଟା ଅଛି ବରା ସିଙ୍ଗଡ଼ା କାଣା ଅଛି ଏଟା। ବାଇଗଣ ମାନେ ଭଲଟା ପୁରା ପୁଡ଼ି କରି ଭର୍ତ୍ତା ବନାଲେ ହେବା।
ନେଇଯାଇଛେ ଫେରି ବାଇଗଣ ମାନେ।
ଅଧା ବାଇଗଣ କିନି ଜେସିକା ବେଗ୍ ନୁ ନେଇକରି ସିଆଡ଼େ ସେ ଖେଲୁଛନ୍। ବଡ଼ ବଡ଼ ବାଇଗଣ ବୋଲି ଦେଖିଲେ କି ଝୁଲିର୍ ବି ଭଲଟା କସିଟା। ତ ଏଇଟା ବାଛି କରିକିନି ଫେର୍ ରଖି ରୁଖା ଦେସୁଁ। ଅଦା ଅଛି ଏଟା।
ହଁ, ଅଦା ଅଛି।
ଧୋଇଲା କରି ଭଲସେ।
ରଖିଦେମା। ଡାଲାଟେ ଆଡ଼ୁ ଆନ ତ।
ଇହାଦେ କିନି ଟାଇମ୍ ହେଇଗଲାନ 5:30। ଆଉ ଇହାଦେ ଦେଖୁନ୍, ଏଇଟା ଟିକେ ଟିକେ ବର୍ଷା ହଉଛେ, ଜନା ବି ନାଇଁ ଯିବାର ବର୍ଷା ହଉଛେ। ଆଉ ଆଜକା କିନି ସବୁବେଲେ ନ ଏନ୍ତା ବର୍ଷା ହଉଛେ ନ, ଟିକେ ଟିକେ ପବନ ମାରୁଛେ କେତନିଟେ। ବେଲେ ଇଆଡ଼େ ଦେଖୁନ୍, ଏଇଟା ଆମର କିନି ପକୋଡ଼ି ଛାନବାର୍ ଲାଗି ବେସନକେ ଏଇଟା ଚଲେଇ ଦଉଛୁଁ। ବର୍ଷା ପାଗ, ବର୍ଷା ହଉଛେ କିନି ବେଲେ ବର୍ଷା ପାଗରେ ପକୋଡ଼ି ଟିକେ ଛାନ ବୋଇଲେ ତ ଏଇଟା। ଆଉ ଏଇଟା କୋବି ବି କାଟିକରି ରଖିଛୁ, ଦେଖୁନ୍, ପୁରା ଛୋଟ ଛୋଟ କରି, ଲମ୍ବା ଲମ୍ବା କରି। ବନ୍ଧାକୋବି ଦେଇକରି ପକୋଡ଼ି କଲେ କିନି ଭଲ୍ ଲାଗ୍ସି, ପିଆଜରଟା, ପିଆଜ ବନ୍ଧାକୋବି ଦେଇକରି। ଆଉ ଇଆଡ଼େ କିନି ଏଇଟା କଙ୍କଡ଼ୋକେ ବି ଭାଜି ଦଉଛୁଁ। ଆଉ ଆଜକା କିନି ରୁଟି ନା ବନଉ, ଭାତ ରାନ୍ଧମୁ ବୋଲେ ଏଇଟା କଙ୍କଡ଼ୋ ଭାଜିମୁ ଆଉ ତେଲ ଆଲୁ ଟିକେ କାଣା ଟିକେ ଭଜା ଭୁଜି କର୍ମୁ। ସେ ଗ୍ୟାସ୍ ନୁ କିନି ହେଟା ପକଡ଼ି ଛାନମୁ ବୋଲୁଥିଲୁ ବେଲେ ସେ ଗ୍ୟାସ୍ ଟିକେ କିନି କମ୍ ଜଲୁଛେ, ସ୍ଲୋ ହେଇଛେ। ବେଲେ ଇଆଡ଼ର ଗ୍ୟାସ୍ କିନି ଆମେ ନାଇଁ ଖୁଲବାର୍ ତେଲ୍ ନୂଆଖାଇ ଦିନ, ବେଲେ ଇନକେ ଆନି ପକାଲୁ, ଏଟା ଇନୁ ପକଡ଼ି ଛାନମୁ। ଆଉ ଇଆଡ଼ଟା କିନି ପୁରା ବଢ଼ିଆ ବେଶୀ ବେଶୀ ଜଲସି କିନି ବେଲେ ଜାଣା କଲେ ବି ଘାଏକେ ଘାଏକେ ପୁରା ରନ୍ଧା ବଢ଼ା ହେଇଯାଏସି। ତ ଇ ଗ୍ୟାସ୍ କିନି ଭଲ୍ ଲାଗୁଛେ। ଇନୁ ବସିକରି ବି କରବ, ଛାନବ କିନି ବେଲେ ଭଲ୍ ଲାଗ୍ସି।
ଏଇଟା ନି ରଖୁନ ଆର୍ ସେ।
ଆଉ ଇ ଗ୍ୟାସ୍କେ କିନି କେତେ ଦିନ ପୁରା ଆମେ ମାଜି ମୁଜାକେ ରଖମୁ ରଖମୁ
ସବୁଥର ଆମେ ହେନ୍ତା କରସୁଁ ତ। ବାହାର କରସୁଁ ଆଉ ଲେଟ୍କେ ରଖସୁଁ।
ବାହାର କରିନେସୁଁ ଆଉ ରଖବାର୍କେ ମନ୍ ନାଇଁ ଲାଗେ। ବସିକରି ରନ୍ଧା ବଢ଼ା ଭଲ୍ ଲାଗୁଛେ କିନି। କି ମାଜି ମୁଜା କରି ରଖିଦେଲେ ହେବା। ଆର ଥର ଫେର୍ ନୂଆଖାଇକେ ବାହାର କରାମୁ ବୋଲେ। ମିର୍ଚା ଆଣିଛ ବେଲେ ନା ଆନି?
ନାଇଁ ଆନବାର୍।
ମୁଇଁ କାଟିକରି ଆନୁଛେଁ ରହ। ବର୍ଷା ପାଗରେ ଏଇଟା ଗରମ ଗରମ। ରନ୍ଧା ବଢ଼ା କିନି ଇହାଦେ ଆମର୍ ସବୁ ସର୍ଲାନ। ଆଉ ଏଇଟା କିନି ମକା ଦୁଇଟା ଥିଲା ବେଲେ ଟିକେ ଟିକେ ଶୁଖି ଯାଇଥିଲାନ। ବେଲେ ଏଇ ମକାକେ କିନି ଇହାଦେ ଏଇଟା ସିଝେଇ ଦେଇଛୁଁ। ଆଉ ସାଦା ମକା ସିଝାଲାଟା କିନି କିହେ ନାଇଁ ଖାଉଁ ବୋଇଲେ, ବେଲେ ଏଇଟା ଆମେ ଏଥିରେ କିନି ପିଆଜ ଟିକେ, ଧନିଆ ପତର୍, କଞ୍ଚା ମିର୍ଚା, ଟମାଟର୍ ଟିକେ କାଟିକରି ଏଟା ଚାଟ୍ ବାଗିର୍ ବନେଇ ଦେଇଛୁଁ ବୋଲେ ସମକୁ ଏଟା ଟିକେ ଟିକେ ଦେଇଦେମୁ ତ ସବୁ ଇହାଦେ ଖାଇଦେବେ। ଆଉ ଆଜିର ଭିଡ଼ିଓକେ ବି ଆମେ ଇନୁ ଏଣ୍ଡ କରୁଛୁଁ। ଦେଖା ହେମା ଫେର୍ ଗୁଟେ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି ବତାବେ। ରହିଲୁ, ବାଏ।